ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, 2026ରେ ଏଆଇ ହିଁ ରୋଜଗାରର ମୁଖ୍ୟ ସ୍ରୋତ। ଦେଖନ୍ତୁ, ଆପଣମାନେ 2026ରେ ପାଠ ସାଠ ପଢ଼ିକିରି ଇଆଡ଼େ ସିଆଡ଼େ ଧାଁ ଧପଡ଼ କରିକିରି କୌଣସି ଜବ୍ ପାଇପାରିଲେନି, କାମଧନ୍ଦା ପାଇପାରିଲେନି, ବେକାର ହେଇକି ବସିଛନ୍ତି, ତାହେଲେ ଆଜିକା ସମୟରେ ପାଠ ସାଠ ନ ପଢ଼ି ବି ଲୋକେ ଏହି 2026ରେ ଏଆଇର ସାହାରା ନେଇକିରି ଘରେ ବସିକିରି ଗୋଟେ ଗୋଟେ କମ୍ପାନୀ ଖୋଲିକି ବସିଛନ୍ତି। ହେଲେ ଆପଣ ମଧ୍ୟ ସେହିଭଳି କମ୍ପାନୀ ଖୋଲିକି ବସିପାରିବେ ଆଉ ଏଆଇ ଆପଣଙ୍କ କେରିୟର ବନେଇଦେବ। ଏଆଇରେ କାର୍ଟୁନ ଭିଡ଼ିଓ ବନାଇ ମିଲିୟନରୁ ମିଲିୟନ, କରୋଡ଼ କରୋଡ଼ ଭ୍ୟୁ ପାଇବେ। ହେଲେ ମିଲିୟନ ମିଲିୟନ, କରୋଡ଼ କରୋଡ଼ ଭ୍ୟୁ ପାଇଲେ କ'ଣ ହେଉଛି ଆଜ୍ଞା? ଆପଣ ଏଆଇ ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ। ଆଜି ୟୁଟ୍ୟୁବ୍ ଚ୍ୟାନେଲ ଯଦି ଖୋଲି ପାରୁନାହାନ୍ତି, ମୋର ସାହାରା ନେବେ। ଯଦି ଖୋଲି ପାରୁଛନ୍ତି, ତାହେଲେ ବେଟର କଥା। ତାପରେ ଆପଣ କାର୍ଟୁନ ଭିଡ଼ିଓ ଗୁଡ଼ିକ ବନେଇକି ଅପଲୋଡ଼ କରିବେ। ହେଲେ କାର୍ଟୁନ ଭିଡ଼ିଓ କେଉଁ ପ୍ରକାରର କ'ଣ ଜାଣିବାକୁ ଚାହୁଁଛନ୍ତି? ଏଇ ଦେଖନ୍ତୁ।
हाँ, क्या हैंडसम लग रहा हूँ मैं। और एक सेल्फी। ए भाई, सेल्फी ले रहा हूँ, तू भी हाँ, मिलकर फोटो खींचते हैं। मैं अपना सेल्फी अच्छे से लूंगा। ये देख या। अरे मगरमच्छ, तू इधर कहाँ?
अरे बंदरू, तू ये क्या कर रहा है?
मैं सेल्फी ले रहा हूँ, तू क्यों इधर आया?
अरे बंदरू, मेरा एक भी फोटो नहीं है।
कोई बात नहीं, मैं अभी खींचता हूँ।
वाह, मुझे भी स्टार बनना है।
वाह, क्या पोज दिखाते हो।
बंदर भाई, मैं अभी अभी शादी किया हूँ, मेरा बीबी के साथ एक भी फोटो नहीं है।
अरे वाह, भाभी से मिलवाओ, मैं तो फ्री में फोटो शूट कर दूंगा।
तो चल मेरे घर, मेरे पीठ पर बैठ जा।
तो चलो, वाओ।
जरा पकड़ो मजबूती से।
आज तो मगू भैया के घर पे पार्टी होगा। या या।
सुन बंदरू।
ଦେଖିଲେ ତ, ଏହି କାର୍ଟୁନ ଭିଡ଼ିଓ ମୁଁ ନିଜେ ବନେଇଛି। ଆକୁ ବନେଇବା ପାଇଁ ମୋତେ ଅଧଘଣ୍ଟା ଲାଗିଥିଲା। କିନ୍ତୁ ଏମିତି କାର୍ଟୁନ ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ କମ୍ପାନୀ ଗୁଡ଼ିକ ମାସେ ମାସେ ସମୟ ନେଇଥାନ୍ତି। ଏଇଥିପାଇଁ ଯଦି ଜଣେ କୋର୍ସ କରିବାକୁ ଚାହେଁ, ତାହେଲେ ବହୁତ ମୋଟା ଅଙ୍କର ପେମେଣ୍ଟ ଦେଇକି କୋର୍ସ କରିବାକୁ ପଡ଼ିଥାଏ। ଏଠି ଆପଣ ଏହି ଭିଡ଼ିଓରୁ ଆପଣ ଫ୍ରିଲି ଶିଖିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ହେଲେ କେମିତି ଏହି ଭିଡ଼ିଓ ମୁଁ ବନେଇଥିଲି, ଫ୍ରିଲି ଶିଖନ୍ତୁ ଆଉ ଆପଣ ମଧ୍ୟ ଆଗକୁ ବଢ଼ନ୍ତୁ। ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍, କାର୍ଟୁନ ଭିଡ଼ିଓ ବନେଇବା ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ ଆଉ ଶିଖିଯାଆନ୍ତୁ।
ସେଥିପାଇଁ ହେଲେ ସର୍ବପ୍ରଥମେ ଆମେ କାହାଣୀଟିଏ ଲେଖିବା। ତ ସେଥିପାଇଁ ଚାଟ୍ ଜିପିଟିକୁ ପଳେଇଯିବା। ମୁଁ ଚାଟ୍ ଜିପିଟି ଓପନ୍ କଲି। ଆପଣଙ୍କର ଯଦି ଚାଟ୍ ଜିପିଟି ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯିବେ, ଚାଟ୍ ଜିପିଟି ଇନଷ୍ଟଲ୍ କରିବେ। ଏବେ ବର୍ତ୍ତମାନ ଏଠି ଆପଣ ଯେଉଁ ଲେଖାଲେଖି କରୁଛନ୍ତି, ଏଇ ଜାଗାରେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ହେବ। ତାପରେ ଦେଖନ୍ତୁ, ମୋର କିବୋର୍ଡ଼ଟା ଓପନ୍ ହେଇଗଲା। ଦେଖୁଛନ୍ତି, ଏଠି ଲେଖିବା ଜାଗାରେ କ୍ଲିକ୍ କରିଦେବେ, ଏମିତି କିବୋର୍ଡ଼ଟା ଅନ୍ ହେଇଗଲା। ଏଠି ଆମେ ଲେଖିବା, କାହାଣୀ ଲେଖିବା କିମ୍ବା ଆପଣ ଏଠି ଦେଖିବାକୁ ପାଇପାରନ୍ତି, ଗୋଟେ ମାଇକ୍ଟେ ବି ଦେଖିବାକୁ ପାଇପାରନ୍ତି, ମାଇକ୍ଟିଏ। ଓକେ, ଏଇ ମାଇକ୍ରେ କ୍ଲିକ୍ କରିକି ମଧ୍ୟ କହିଦେଲେ ସେ ଅଟୋମେଟିକ୍ ଯାହା କହୁଛି ତାହା ଲେଖି ଲେଖି ହେଇକି ପଳେଇଯିବ। ଯଦି ଆପଣଙ୍କୁ କାହାଣୀ ଜଣା ନାହିଁ, ତାହେଲେ ଯେକୌଣସି ଗୋଟିଏ କାହାଣୀ ୟୁଟ୍ୟୁବରୁ ବାହାର କରିକିରି ତାକୁ ଆପଣ ଲେଖିକିରି ଆଣିକି ଏଠି ଦେଇଦେବେ ଆଉ ଆକୁ ଟିକେ ମଡ଼ିଫାଇ କରିକି କାହାଣୀ ଦିଅନ୍ତୁ କହିଲେ ବି ସେ ଦେଇଦେବ। କିନ୍ତୁ ମୁଁ ଆପଣମାନଙ୍କୁ ସେମିତି କରୁନି। ମୁଁ ଏଠି କାହାଣୀ କହି କହି ଯିବି ଆଉ ମୋ ହିସାବରେ ଆଉ ଗୋଟେ କାହାଣୀ ହେବ, ତାପରେ ମୁଁ ଆପଣଙ୍କୁ ଶିଖେଇବି। ତ ସେଥିପାଇଁ ହେଲେ ପ୍ରଥମେ ମୁଁ ଏଠି ମାଇକ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, एक नदी के किनारे एक फोनी बंदर एक स्मार्टफोन के द्वारा नदी के किनारे पत्थर के ऊपर बैठकर खुद का सेल्फी फोटो खींच रहा है। उस समय एक मगरमच्छ दूर से पानी में तैरते हुए देख रहा है। ଏବେ ବର୍ତ୍ତମାନ ମୁଁ ଯାହା କାହାଣୀ ସବୁ କହି କହି ଯାଉଛି, ଏଠି ଲେଖି ହେଇ ହେଇ ଯାଉଛି। ଓକେ, ତ ମୁଁ ପୁରା କାହାଣୀଟା ଏଠି କହି କହି ଯିବି। ଯେହେତୁ ଟାଇମ୍ ଟେକଅପ୍ ହେଇଯିବ, ମୁଁ ଆପଣଙ୍କୁ ସବୁ କାହାଣୀ ଏଠି କହିବାର ଦେଖେଇଲେ, ତେଣିକି ମୁଁ ସ୍କିପ୍ କରିକି ଦେଖେଇ ଦେଉଛି। ତାପରେ ମୁଁ ଆପଣ ଆଗକୁ ଏଡ଼ିଟିଂ କେମିତି କରାଯିବ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ମୋର କାହାଣୀ ଗୁଡ଼ିକ ମୁଁ ଲେଖିଦେଲି। ଓକେ, ତ ଦେଖିବାକୁ ପାଇପାରୁଛନ୍ତି। ମୁଁ ଜଷ୍ଟ ଟିକେ ଠିକ୍ ଭୁଲ ଏମିତି କିଛି ମାନେ ଦେଖିଲିନି, ପୁରା ଭୁଲ ଭାଲ ବହୁତ ରହିଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଜଷ୍ଟ ଟିକେ ହିଣ୍ଟସ୍ ଗୁଡ଼ିକ ଦେଇଦେଲି। ତ ତାପରେ ମୁଁ ବର୍ତ୍ତମାନ ତଳେ କହିଦେବି, ଟିକେ କ୍ଲିକ୍ କରିଦେଉଛି, ତାପରେ କହିବି, यह कहानी को सही करके फनी स्टाइल में एक कार्टून वीडियो बनाने के लिए डायलॉग करके लिख कर दो, ତୀର ଚିହ୍ନ, ତାକୁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସେ କାହାଣୀ ବନେଇକି ଦେବ। ଦେଖନ୍ତୁ, କାହାଣୀ ରେଡ଼ି ହେଉଛି, ଦେଖିବାକୁ ପାଇପାରୁଛନ୍ତି। ଓକେ, ତ ଦେଖିବାକୁ ପାଇପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ କାହାଣୀ ପହଞ୍ଚି ଯାଇଛି। ଆପଣମାନେ ଚାହିଁଲେ ଓଡ଼ିଆରେ ବି କାହାଣୀ କରିପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଓଡ଼ିଆରେ ମୁଁ କେମିତି କାହାଣୀ କରାଯିବ ମୁଁ ତାହା କହିଦେବି। କିନ୍ତୁ ହିନ୍ଦୀରେ ମୁଁ ଏଥିପାଇଁ କହିଲି, ହିନ୍ଦୀରେ ଆପଣ ଅଧିକ ଫାଇଦା ଉଠାଇ ପାରିବେ, ଯେହେତୁ ଅଧିକ ଭ୍ୟୁଜ୍, ମିଲିୟନ ମିଲିୟନ ଭ୍ୟୁଜ୍ ଅଧିକ ଆସିବ। ତେଣୁକୁ ମୁଁ ଆକୁ ହିନ୍ଦୀରେ କଲି। କାହାଣୀ ରେଡ଼ି ହେଲା। ଏବେ ଆଉ ଗୋଟେ କାମ କରିବେ, ଗୋଟିଏ ଇମେଜ୍ ଆପଣଙ୍କୁ ଦରକାର। ସେଇ ଇମେଜ୍ ଥରେ ଗୋଟିଏ ଇମେଜ୍ ଦରକାର। ଓକେ, କ'ଣ କରିବେ? ପୁଣି ଥରେ ଏଠି ଯେଉଁଠି ଆପଣ ଲେଖୁଛନ୍ତି ସେଠି କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ କହୁଛି କାହାଣୀ ହିସାବରେ, एक बंदर नदी के किनारे एक पत्थर के ऊपर बैठकर एक स्मार्टफोन के द्वारा खुद का सेल्फी फोटो खींच रहा है दूसरे दूसरे एंगल में। दूर से एक मगरमच्छ ये सब देख रहा है। इसका एक इमेज प्रॉम्प्ट लिख कर दो। इमेज 3D cartoon जैसा होना चाहिए। ଦେଖିଲେ, ଇମେଜ୍ ପ୍ରମ୍ପ୍ଟ ମୁଁ ଲେଖିଲି ଏଠି। ତାପରେ ଆମେ ଏଠି ଦେଖୁଛନ୍ତି ତୀର ଅଛି, ତୀରରେ ମୁଁ କ୍ଲିକ୍ କରିଦେଉଛି, ତ ସେ ଦେଇଦେବ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଇଦେଲା। ତାପରେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକିରି ଆପଣ କ'ଣ କରିବେ? କପି କରିବେ। ମୁଁ କପି କରିଦେଲି। କପି ଉପରେ କ୍ଲିକ୍ କରିକିରି ତାପରେ ଆପଣ ମିନିମାଇଜ୍ କରି ଡାଇରେକ୍ଟ କାଟି ଦେଇକିରି ଗୁଗଲକୁ ପଳେଇ ଯାଆନ୍ତୁ। ମୁଁ ଗୁଗଲକୁ ଗଲି। ଗୁଗଲକୁ ଯାଇକିରି ପିକଲମେନ୍ AI ନାମକ ଗୋଟିଏ ଅଛି। ମୁଁ ସେଠି ଦେଖନ୍ତୁ ପିକଲମେନ୍ AI ଲେଖିଛି, ସେଠି କ୍ଲିକ୍ କରିଦେଲି। ଫାଷ୍ଟ ଅପସନ୍ ଦେଖୁଛନ୍ତି ପିକଲମେନ୍ AI, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଦେଖିବାକୁ ପାଇଛନ୍ତି, ଏଠି ଖୋଲିଗଲା ପରେ ଏଠି ଜେନେରେଟ୍ ଫର୍ ଫ୍ରି ଦେଖୁଛନ୍ତି, ଏଠି କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କଲେ ଏଇଭଳି ଖୋଲିଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସେଇ ପ୍ରମ୍ପ୍ଟକୁ ଆପଣ କ'ଣ କରିବେ? କପି କରିବେ ଏଇ ଜାଗାରେ। ଓକେ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି, କପି କରିଦେଲି। କପି କଲା ପରେ ଆପଣ ଏଠି ଦେଖିବାକୁ ପାଇଛନ୍ତି, ଏଠି କ୍ଲିକ୍ କରିକିରି ଆପଣ ସର୍ଟ ଭିଡ଼ିଓ କରୁଛନ୍ତି ନା ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ସେଇ ହିସାବରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ସର୍ଟ ଭିଡ଼ିଓ, ଏଇଟା ହେଉଛି ଲଙ୍ଗ୍ ଭିଡ଼ିଓ। ତ ମୁଁ ବର୍ତ୍ତମାନ କ'ଣ କରୁଛି? ଏଠି ଲଙ୍ଗ୍ ଭିଡ଼ିଓ ବନାଉଛି, ତେଣୁ ଲଙ୍ଗ୍ ଭିଡ଼ିଓରେ କ୍ଲିକ୍ କରିଦେଲି। ତାପରେ କେତେଟା ଇମେଜ୍ ଆପଣଙ୍କୁ ଦରକାର? ଦୁଇଟା ଇମେଜ୍ ନା ଗୋଟିଏ? ତାହେଲେ ମୁଁ ଦୁଇଟା ଦରକାର ପଡ଼ୁଛି ମୋତେ, ମୁଁ ଦୁଇଟାକୁ କ୍ଲିକ୍ କରିଦେଲି। ତାପରେ ଏଠି ଡନ୍ ଅଛି, ଦେଖନ୍ତୁ, ଡନ୍କୁ କ୍ଲିକ୍ କରିଦେବେ। ତ କିଛି ସମୟ ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଦୁଇ ଲେଖା ଅଛି, ଏଠି ଦେଖିବାକୁ ପାଇବେ, ସେଠି କ୍ଲିକ୍ କରିଦିଅନ୍ତୁ। ତ କିଛି ସମୟ ପରେ ସେ ଫଟୋ ହେଇକିରି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ହେଇକିରି ପଳେଇ ଆସିଲା। ତ ଏବେ ଗୋଟିଏ ପରେ ଗୋଟିଏ ଆମେ ଫଟୋକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଫଟୋକୁ ଦେଖନ୍ତୁ, ମୁଁ ସେଭ୍ କଲି। ତ ଫଟୋକୁ ସେଭ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଫଟୋ ଉପରେ ଦବେଇକି ରଖନ୍ତୁ, ତାପରେ ଡାଉନଲୋଡ଼ ଇମେଜ୍। ଓକେ, ତାପରେ ଏଇ ଫଟୋ ଯଦି ଦରକାର ପଡ଼ିବ, ଏଇ ଫଟୋକୁ ବି ଆପଣ କ୍ଲିକ୍ କରିପାରିବେ। ଓକେ, ତ ମୁଁ ଦରକାର ପଡ଼ୁଛି ମୋତେ, ମୁଁ କ୍ଲିକ୍ କରିକିରି ସେଭ୍ କରି ରଖିଲି। ତାପରେ ଏଇ ଆଉ ପୁନର୍ବାର ଏଠିକି ଆଉ ଆସିବା ନାହିଁ, ଆମେ ବ୍ୟାକ୍ ପଳେଇଯିବା। ଏବେ ଆମେ ଆଉ ଗୋଟେ ଆପ୍ଲିକେସନକୁ ପଳେଇଯିବା, ସେ ହେଉଛି କ'ଣ? ଗ୍ରକ୍ AI। ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ଗ୍ରକ୍ AI ଅଛି। ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ, ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିକିରି ଆସିବେ। ତ ମୁଁ ଓପନ୍ କଲି, ଇନଷ୍ଟଲ୍ କରିଛି। ତ ଏବେ ଆପଣ କ'ଣ କରିବେ? ଏଠି ଦେଖୁଛନ୍ତି ଇମାଜିନ୍ ଲେଖା ଅଛି, ସେଇ ଇମାଜିନ୍ରେ କ୍ଲିକ୍ କରିଦେବେ। ଇମାଜିନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ତଳେ ଦେଖିବାକୁ ପାଇପାରୁଛନ୍ତି, ଏଠି ଗୋଟିଏ ଗ୍ୟାଲେରୀର ଆଇକନ୍ ଦେଖୁଛନ୍ତି, ଗ୍ୟାଲେରୀର, ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆନିମେଟ୍ ଲେଖା ଅଛି, ଦେଖନ୍ତୁ, ଆନିମେଟ୍ ଫଟୋ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ଫଟୋଟେ ନେଇଯିବେ। ଓକେ, ତ ମୁଁ ଗୋଟେ ଫଟୋ ମୁଁ ନେଇଯାଉଛି, ଆଗରୁ ମୁଁ ତିଆରି କରିକି ରଖିଛି ଏଇ ଫଟୋଟେ, ସରି, ଏଇ ଫଟୋଟେ ନେଇଯାଉଛି। ଓକେ, ଗୋଟିଏ ଫଟୋ, ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କରିକିରି ଏଇ ଫଟୋ କ'ଣ ହେବା ଦରକାର, ମୁଁ ତାକୁ ଏଠି ଏଇ ଜାଗାରେ ଲେଖିବି। ତ କ'ଣ ହେବା ଦରକାର ଏଇ ଫଟୋ? ତ ସେଇଥିପାଇଁ ହେଲେ ଆମେ କ'ଣ କରିବା? ସିଧା ପଳେଇଯିବା କେଉଁଠିକି? ଆମର କାହାଣୀ ଯେଉଁଠି ଲେଖା ଅଛି ସେଇଠିକି ଯିବା। ତ ମୁଁ ଡାଇରେକ୍ଟ କାଟି ମିନିମାଇଜ୍ କରିକି ମୁଁ ସେଇଠିକି ପଳେଇବି। କାହାଣୀ କେଉଁଠି ଅଛି? ଆମର ଚାଟ୍ ଜିପିଟିରେ ଆଗରୁ ଲେଖିକିରି ମୁଁ ରଖିଛି। ତ ଚାଟ୍ ଜିପିଟିରେ ଦେଖିବାକୁ ପାଇପାରନ୍ତି ଏଇ କାହାଣୀ, ଏଇ କାହାଣୀର ଡାଇଲଗ୍ ଗୁଡ଼ିକୁ ଆମେ କପି କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଏଇଠି ଅଛି, ଦେଖିବାକୁ ପାଇପାରନ୍ତି କାହାଣୀ। ଏଇଟାକୁ ମୁଁ କପି କରୁଛି। ଦେଖନ୍ତୁ, କପି କରୁଛି। କଲା ପରେ ଏବେ ମୁଁ ମିନିମାଇଜ୍ କରିକି ସେଇଠିକି ପୁଣି ପଳେଇଯିବି ଯେଉଁଠି। ତ ବର୍ତ୍ତମାନ ମୁଁ ଏଠି ବର୍ତ୍ତମାନ ତାକୁ ଯେଉଁ କାହାଣୀଟା କପି କରିଥିଲି, ଏଠି ମୁଁ ପକେଇଦେଲି। ବର୍ତ୍ତମାନ ଦେଖନ୍ତୁ, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ମୁଁ କ'ଣ କରିବି? ଏଠି ଏରୋଟେ ଅଛି, ଦେଖିବାକୁ ପାଇପାରନ୍ତି, ସେଇ ଏରୋରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ସିଏ ଭିଡ଼ିଓ ହେଇଯାଇଛି ଫଟୋଟା। ତ ଦେଖନ୍ତୁ, ମୁଁ ପ୍ଲେ କରିକି ଦେଖାଉଛି।
ओहो, क्या हैंडसम लग रहा हूं मैं! एक और सेल्फी। ओहो!
ଦେଖିଲେ ତ, ଏଇଭଳି ସିଏ ହେଲା। ନେକ୍ସଟ ଆଉ ଗୋଟିଏ ଆମେ କ'ଣ କରିବା, ନେଇଯିବା। ତା ପୂର୍ବରୁ ଆମେ ଏଇ ଭିଡ଼ିଓଟାକୁ କ'ଣ ସେଭ୍ କରିବା। ଏଠି ଦେଖୁଛନ୍ତି, ଡାଉନଲୋଡ଼ ଅପସନ୍କୁ ମୁଁ କ୍ଲିକ୍ କରିଦେଲି, ଡାଉନଲୋଡ଼ ହେଇଗଲା। ଓକେ, ତାପରେ ଆମେ ପୁଣି ଥରେ ଯିବା ସେଇ ଡାଇଲଗ୍ ଜାଗାକୁ। ସେଥିପାଇଁ ମିନିମାଇଜ୍ କରିଦେବା। ମୁଁ ମିନିମାଇଜ୍ କରିକିରି ମୁଁ ସେକେଣ୍ଡ ସେଇ ଜାଗାକୁ ଆସିଲି। ସେଇଟା ହେଉଛି ଏଇ ଡାଇଲଗ୍ଟା। ମୁଁ ସେଇ ଡାଇଲଗ୍କୁ ବର୍ତ୍ତମାନ କପି କରୁଛି। ଦେଖନ୍ତୁ, ଏତିକି। ଓକେ, ତ କପି କରିକିରି କପି କଲି। କପି କରିକି ପୁଣି ମିନିମାଇଜ୍ କରିକି ସେଇ ଜାଗାକୁ ପୁଣି ପଳେଇ ଆସିଲି। ତାପରେ ଏଇ ଜାଗାରେ ଯେଉଁ ଡାଇଲଗ୍ ଆଗରୁ ଅଛି, ଯେଉଁ ଡାଇଲଗ୍ରେ ଆମେ ବନେଇ ସାରିଲେଣି, ତାକୁ ଆମେ କ'ଣ କରିବା? କଟ୍ କରିଦେବା। ମୁଁ କଟ୍ କରିଦେଉଛି ସେ ଡାଇଲଗ୍କୁ। ପୁଣି ଏବେ ଯେଉଁ ଡାଇଲଗ୍କୁ ଆମେ ଆଣିଲେ କପି କରିକିରି, ତାକୁ ଆମେ ଏଠି ପକାଇଦେବା। ମୁଁ ପକାଇଦେଲି। ପୁଣି ଥରେ ଆମେ ଏଇ ଏରୋକୁ କ୍ଲିକ୍ କରିବା, ରେଡ଼ି ହେଇଯିବ। ତ ଦେଖନ୍ତୁ, ହେଇଗଲା।
अरे बंदरू, ये क्या कर रहा है तू?
सेल्फी ले रहा हूँ, तू क्यों निकला? देख ले।
अरे बंदरू, ये क्या कर रहा है तू?
सेल्फी ले रहा हूँ, तू क्यों निकला?
बस।
ଦେଖିଲେ ତ, କେତେ ସୁନ୍ଦର ଭିଡ଼ିଓଟା ହେଇଗଲା। ତ ଏବେ ଆମେ ଏଇଠି ଦେଖୁଛନ୍ତି, ଡାଉନଲୋଡ଼ ଅପସନ୍ ଅଛି ରାଇଟ୍ ସାଇଡ଼୍, ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିଦେବା। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରିସାରିଲି। ପୁଣି ଥରେ ମିନିମାଇଜ୍ କରିକି ପୁଣି ସେଇ ଡାଇଲଗ୍କୁ ପଳେଇଯିବି ମୁଁ। ଦେଖନ୍ତୁ, ପଳେଇ ଆସିଲି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ବନ୍ଦର ଅର୍ ଏଇଠୁ ମୁଁ ବର୍ତ୍ତମାନ ପୁଣି ଏଠି କପି କରିବି। ତ ଦେଖନ୍ତୁ, କପି ହେଇଗଲା। କପି ହେଇକିରି ପୁଣି ଥରେ ମୁଁ ପଳେଇଯିବି ସେଇ ଜାଗାକୁ, ଏଇଠିକି। ତ ପୁଣି ଥରେ ଏଠି ଯାହା ମୁଁ କରିଥିଲି, ତାକୁ ମୁଁ ଡିଲିଟ୍ କରିଦେଉଛି। ଏବେ ନୂଆ ଯାହା ମୁଁ ଡାଇଲଗ୍, ତାକୁ ଆଣିକିରି ଏଠି ଲଗେଇଦେଲି। ତାପରେ ଏଠି ଦେଖୁଛନ୍ତି ଏରୋ ଅଛି, ସେଠି କ୍ଲିକ୍ କରିଦେଲି। ପୁଣି କିଛି ସେକେଣ୍ଡ ଅପେକ୍ଷା କରିବା, ତାପରେ ଭିଡ଼ିଓ ହେଇଯିବ। ବର୍ତ୍ତମାନ ଭିଡ଼ିଓ ହେବାକୁ ଯାଉଛି।
अरे भाई, सेल्फी ले रहा हूँ, तू भी आ, मिलकर फोटो खींचते हैं।
ଦେଖିଲେ ତ, ଇଏ ରେଡ଼ି ହେଇଯାଇଛି। ପୁଣି ୟାକୁ ବି ଆମେ କ'ଣ କରିବା? ସେଭ୍ କରିବା ବା ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଆମେ ପୁଣି ଥରେ ମିନିମାଇଜ୍ କରିକିରି ସେଇଠିକି ପଳେଇ। ତ ଦର୍ଶକ ବନ୍ଧୁ, ମୁଁ ଏମିତି ତ ବାରମ୍ବାର ସବୁଗୁଡ଼ିକ ମୁଁ ଡାଇଲଗ୍ ନେଇକରି ଭିଡ଼ିଓ ବନେଇକରି ଆପଣଙ୍କୁ ଦେଖେଇବି ନାହିଁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏହିଭଳି ଆପଣ ମୁଁ ଯେମିତି କଲି ସେମିତି ପୁରା କାହାଣୀର ପ୍ରତି ଡାଇଲଗ୍ ବାଇ ଡାଇଲଗ୍ ଭିଡ଼ିଓ ବନେଇ ବନେଇ ଚାଲିବେ, ସବୁ ଡାଉନଲୋଡ଼୍ କରିକିରି ରଖିବେ। ଡାଉନଲୋଡ଼୍ କରି ରଖିଲା ପରେ ଆପଣ କେମିତି ଏଡ଼ିଟିଂ କରିବେ, ବର୍ତ୍ତମାନ ଶିଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଗ୍ରକ୍ ଏଆଇରୁ ସବୁ କାହାଣୀ ହିସାବରେ ଏଇ କାର୍ଟୁନ୍ ଭିଡ଼ିଓଟାକୁ ପୁରା ବନେଇକିରି ଡାଉନଲୋଡ଼୍ କଲି ଭାଗ ଭାଗ କରିକିରି। ବର୍ତ୍ତମାନ ଆକୁ ଆମେ ଏଡ଼ିଟିଂ କରିବା ସମୟ ଆସିଗଲା। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଟିକି ନିକି ପୁରା ଛୋଟ ଛୁଆକୁ ହାତ ଧରିକି ଯେମିତି ଶିଖାଯାଏ, ସେମିତି ମୁଁ ଶିଖେଇବି। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ବି ଏଡ଼ିଟିଂ ଆପ୍ଲିକେସନ୍ ଅଛି, ସେଇ ଏଡ଼ିଟିଂ ଆପ୍ଲିକେସନ୍ରେ କରିପାରିବେ। ଓକେ, ମୋ ପାଖରେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି, ଆପଣଙ୍କ ପାଖରେ ଭିଏନ୍ ଆପ୍ଲିକେସନ୍ ଥାଇପାରେ କିମ୍ବା ପାୱାର ଡାଇରେକ୍ଟର ଥାଇପାରେ କିମ୍ବା କାନଭା ଥାଇପାରେ, ଯେଉଁ ବି ଆପ୍ଲିକେସନ୍ରେ କରିପାରିବେ। କିନ୍ତୁ ମୁଁ ଏଠି ଆପଣଙ୍କୁ ଆଇଡ଼ିଆ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟରଟାକୁ ଓପନ୍ କରିଦେଲି। ଓକେ, ଓପନ୍ କଲା ପରେ ଆପଣଙ୍କର କାମ କ'ଣ? ଦେଖନ୍ତୁ, ଆପଣ ସର୍ଟ ଭିଡ଼ିଓ ନେବେ ନା ଲଙ୍ଗ୍ ଭିଡ଼ିଓ ନେବେ? ଯଦି ସର୍ଟ ଭିଡ଼ିଓ କରିବେ, 9:16 କରିବେ। ମୁଁ ତ ଲଙ୍ଗ୍ ଭିଡ଼ିଓ କରୁଛି, ତେଣୁକରି 16:9 ନେଲି। ନେଲା ପରେ ମୁଁ କ୍ରିଏଟ୍କୁ ଯିବି। ଓକେ, ତାପରେ ବର୍ତ୍ତମାନ କ'ଣ କରିବି? ଦେଖନ୍ତୁ ଯେ ଯେତିକି ଡାଉନଲୋଡ଼ ଅପସନ୍ରେ ସେଇ ଭିଡ଼ିଓ ଗୁଡ଼ିକ ଅଛି, ଏଠି ଦେଖିବାକୁ ପାଇପାରୁଛନ୍ତି, ଯେତେ ସବୁ ମୁଁ କରିଥିଲି ସବୁ ଡାଉନଲୋଡ଼ ଅପସନ୍ରେ ଅଛି। ମୁଁ ସେଗୁଡ଼ିକୁ ଗୋଟି ଗୋଟିକିରି ନେଇଯିବି ବର୍ତ୍ତମାନ। ତ ଦେଖନ୍ତୁ, ପ୍ରଥମ ଏଇଟା। ଓକେ, ତାପରେ କେଉଁଟା? ଏଇଟା। ଏମିତି ଏମିତିକିରି ମୁଁ ସବୁ ଗୋଟି ଗୋଟି ସିରିଏଲରେ ନେଇଯିବି। ଯେମିତି କରିଥିଲି ସେମିତି ସିରିଏଲରେ। ଯଦି ଆଗ ପଛ ନେଇଯିବି ତ ଅସୁବିଧା ହେଇଯିବ। ଓକେ, ଏମିତି କରି ସବୁ ମୁଁ ନେଇଯିବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁରା ସିରିଏଲ୍ କରିକି ପୁରା ଗୋଟେ ପରେ ଗୋଟେ କାହାଣୀ ହିସାବରେ ସବୁ ନେଇଗଲି। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି 100% ମନିଟାଇଜ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଏଇଠି ଏଡ଼ିଟିଂ ସମୟରେ କହିବି। ଆପଣ ଯଦି ଏମିତି ମନ ଇଚ୍ଛା ହଁ ହେଇଗଲା ବୋଲି ଆପଣ ଯଦି ପଳେଇ ଯାଇଛନ୍ତି, ପଳେଇ ଯିବେ, କେଉଁଠି ସ୍କିପ୍ କରିଦେବେ, ଶୁଣିପାରିନଥିବେ, ତାହେଲେ ମନିଟାଇଜ୍ ହେବନି। ଏତେ ପରିଶ୍ରମରେ ଆପଣ ଭିଡ଼ିଓ ବନେଇଥିବେ, ବେକାର ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଯେଉଁ ଡାଇଲଗ୍ ଗୁଡ଼ିକ ଅଛି, ଦେଖନ୍ତୁ।
ओहो, क्या हैंडसम लग रहा हूं मैं! एक
ଓକେ, ତ ଦେଖିଲେ?
ओहो, क्या हैंडसम लग रहा हूं मैं!
ଓକେ, ଓହୋ, क्या ହ୍ୟାଣ୍ଡସମ୍ लग रहा हूँ मैं। ଏଠି ଆପଣ କ'ଣ କରିବେ ଦେଖନ୍ତୁ, ସମାନ ରଖିକି ତାକୁ କଟ୍ କରିଦେବେ। କଟ୍ ରଖିକି ଏତିକି ଭିତରେ ମାଙ୍କଡ଼ର ଡାଇଲଗ୍ ଅଛି। ହେଲେ ଆପଣ ନିଶ୍ଚିତ ଆକ୍ଟିଂ ଟିକେ ଭଏସ୍, ମାଙ୍କଡ଼ ଭଳିଆ ଭଏସ୍ କିମ୍ବା ଟିକେ ଯେମିତି ହେଲେ ଟିକେ ମାନେ ଲୋକଙ୍କୁ ଆଟ୍ରାକ୍ଟିଭ୍ କଲା ଭଳିଆ ଭଏସ୍ କରିବାକୁ ପଡ଼ିବ ନା। ତ ମୁଁ ଏଠି ଭଏସ୍ ଦେଇଦେଉଛି ମାଙ୍କଡ଼ର। ଓକେ, ତ ଦେଖନ୍ତୁ, ହେଲେ ଆପଣ କହିବେ ଏଇ ଭଏସ୍ରେ ତ ଭଲ ହୁଅନ୍ତା, କାହିଁକି ଭଏସ୍ କରୁନାହାନ୍ତି? ମୁଁ ପରେ କହିବି କାହିଁକି କରୁନାହିଁ। ଓକେ, ଦେଖନ୍ତୁ, ତ ଏବେ ମୁଁ ଏଠି ଭଏସ୍ଟାକୁ ପଳେଇ, ଆପଣଙ୍କର ମୋବାଇଲ, ଆପଣଙ୍କର ଯେଉଁ ଏଡ଼ିଟିଂ ଆପ୍ଲିକେସନ୍, ସେଠି ମଧ୍ୟ ଭଏସ୍ ଥିବ। ଓକେ, ମାଇକ୍ ଭଏସ୍, ସେଠି କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିକି ଏଠି ମୁଁ କହିବି। ତ କ'ଣ କହିବି ପ୍ରଥମେ ଟିକେ ଶୁଣିବାକୁ ପଡ଼ିବ ମୋତେ। ଦେଖନ୍ତୁ।
ओहो, क्या हैंडसम लग रहा हूँ मैं।
ଓକେ, हो हो, क्या ହ୍ୟାଣ୍ଡସମ୍ लग रहा हूँ मैं। ଓକେ, ତ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମାଇକ୍ରେ କହିଦେବି।
हाँ हाँ, क्या हैंडसम लग रहा हूँ मैं।
ଓକେ, ଇଏ ହେଲା ଠିକ୍ ଲାଗିବ। ଯେହେତୁ ମୁଁ ଦିଲ୍ଲୀ ଚାଲୋ କହିକିରି ଗୋଟେ, ସରି, ଦିଲ୍ଲୀ ସବାରି କହିକି ଗୋଟେ କାର୍ଟୁନ୍ ମୁଁ ଦେଖିଥିଲି, କାର୍ଟୁନ୍ ମୁଭିଟେ, ସେଠି ମାଙ୍କଡ଼ର ଭଏସ୍ଟା ଏମିତି ଥିଲା, ସେ ହିସାବରେ ମୁଁ କରିଦେଇଛି। ତ ଦେଖନ୍ତୁ।
ओहो, क्या हैंडसम लग रहा हूँ मैं।
ଓକେ, ଏତିକି କହିଲି। ଏତିକି କହିଲା ପରେ ଏଇଟାର ଯେଉଁ ଅରିଜିନାଲ୍ ସାଉଣ୍ଡ ଥିଲା, ତାକୁ ମୁଁ ବର୍ତ୍ତମାନ ସାଉଣ୍ଡଟା ଜିରୋ କରିଦେଲି। ତ ଦେଖନ୍ତୁ।
हाँ हाँ, क्या हैंडसम लग रहा हूँ मैं।
ଓକେ, ଏତିକି ହେଲା। ତାପରେ ପୁଣି ଆଗକୁ ଶୁଣିବା, ଆଉ କ'ଣ ସବୁ ଡାଇଲଗ୍ ଅଛି ଶୁଣିବା, ଦେଖିବା।
एक और सेल्फी।
ଓକେ, ତ ଦେଖନ୍ତୁ, ଏଠି ଟିକେ ଏଠି ତ ସାଇଲେଣ୍ଟ ହେଇକି ରହିଛି, ପାଟି କିଛି କହିନେ। ହଁ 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 ସେ ବୋଲି କହିଦେବା ଟିକେ, ଯେମିତି ଯାହା ହେଲେ ମଧ୍ୟ। ଦେଖନ୍ତୁ, ଦେଖନ୍ତୁ। ତାପରେ ଯାଇକରି ଏଠି ପୁଣି ଥରେ और एक ସେଲ୍ଫି ବୋଲି କହିବା।
और एक सेल्फी।
ଓକେ, ତ ଦେଖନ୍ତୁ, ଏତିକି ହେଲା। ଏତିକି ହେଲା ପରେ ଏଇଠୁ ଆଉ ଆମେ ଡାଇଲଗ୍ ନେବାନି। ଏଠି ଆମେ ପରେ କ'ଣ ସେଲ୍ଫି ନେବାର କ୍ୟାମେରା ସାଉଣ୍ଡ ଇଫେକ୍ଟ ଲଗାଇବା। ଏଠି ଏବେ କ'ଣ କହିଛି ଆମେ ଶୁଣିବା। ଏଇଗୁଡ଼ିକୁ ବର୍ତ୍ତମାନ ମ୍ୟୁଟ୍ କରିଦେବା। ଓକେ, ତାପରେ ଏଇଠିକି ପୁଣି ଯିବା। ତ ଦେଖନ୍ତୁ।
अरे भाई, सेल्फी ले रहा हूँ, तू भी आ, मिलकर फोटो खींचते हैं।
ଓକେ, ए भाई, सेल्फी ले रहा हूँ, तू भी आ, मिलकर फोटो खींचते।
ए भाई, सेल्फी ले रहा हूँ, तू भी हाँ, मिलकर फोटो खींचते हैं।
ତ ଦେଖିଲେ ତ ଇଏ ବର୍ତ୍ତମାନ ଆମେ ମ୍ୟୁଟ୍ କରିଦେବା, ଆକୁ ପୁରା ଜିରୋ କରିଦେବା। ତ ଦେଖନ୍ତୁ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ।
ए भाई।
ତ ଟିକେ ପଛେଇଲା, ତାକୁ ଆମେ ଭଏସଟାକୁ ସେଟ୍ କରିବା।
ए भाई, सेल्फी ले रहा हूँ, तू भी हाँ, मिलकर फोटो खींचते हैं।
ଓକେ, ତାପରେ ଆଗକୁ ଦେଖନ୍ତୁ।
मैं अपना सबसे अच्छा सेल्फी लूंगा, ये रहा।
ଦେଖିଲେ ତ? ଦେଖନ୍ତୁ କ'ଣ କହୁଛି।
मैं अपना सबसे अच्छा सेल्फी लूंगा, ये रहा।
ଓକେ, ମୁଁ ଭଲ ଭଲ ସେ କିନ୍ତୁ ଏମିତି କହିଲା, ମୁଁ ଆଉ ଟିକେ ଅଲଗା ମଧ୍ୟ କହିପାରେ ମୋ ହିସାବରେ। ଓକେ, ତ ଦେଖନ୍ତୁ।
मैं अपना सेल्फी अच्छे से लूंगा, ये देख या।
ତ ଦେଖିଲେ, ତାପରେ ପୁଣି କ'ଣ ହେଇଛି ଶୁଣିବା ଟିକେ।
लूंगा।
ये देख या।
ये रहा, परफेक्ट। अरे, वो मगरमच्छ मुझे देख रहा है।
ଓକେ, अरे अरे କ'ଣ मगरमच्छ तू इधर कहाँ है, ଏମିତି କହିଦେବା। ସେ ଅଲଗା କହିଛି। ଓକେ।
अरे मगरमच्छ, तू यहाँ क्या है?
ଦେଖନ୍ତୁ, ମୋର କହିବା ବେଳେ ଟଙ୍ଗ ସ୍ଲିପ୍ ହେଇଗଲା, ମୁଁ ଟିକେ କ୍ଲିୟରରେ କହିବି। ଓକେ, ଡିଲିଟ୍ କରିଦେଲି ସେଇଟା। अरे मगरमच्छ, तू इधर कहाँ?
अरे मगरमच्छ, तू इधर कहाँ?
ଓକେ, ଏତିକି ହେଇଗଲା। ତ ଏତିକି ହେଲା ପରେ ଆକୁ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିକି ପୁଣି ଟିକେ ଶୁଣିବା କ'ଣ।
ये अच्छे से लूंगा, ये देख या। अरे मगरमच्छ, तू इधर कहाँ?
ଓକେ, ତାପରେ ଆଗକୁ ଦେଖନ୍ତୁ।
अरे बंदरू, ये क्या कर रहा है तू?
ଓକେ, ଏଇ ଦେଖନ୍ତୁ, ପୁଣି ସେ ନେଲା ବେଳକୁ अरे बंदरू, ये क्या कर रहा है तू? ଓକେ, ଏଇଠି ଅଲଗା ଭଏସ୍ ଟିକେ କରିବା।
अरे बंदरू, तू ये क्या कर रहा है?
ଓକେ, ମୁଁ ଅଲଗା ଶୈଳୀରେ କହିଲି, ତା ପାଟି ସହିତ ଆମ ପାଟି ମିଶିଲା।
अरे बंदरू, ये क्या कर रहा है तू?
क्या कर रहा है?
ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ପରେ ଠିକ୍ ରହିବ। ତାପରେ ଆଗକୁ।
सेल्फी ले रहा हूँ, तू क्यों निकला?
बस।
ଓକେ, मैं ମାଙ୍କଡ଼ କହିଛି, मैं सेल्फी ले रहा हूँ, तू कहाँ, तू क्यों इधर आया? ଓକେ, ଦେଖନ୍ତୁ।
मैं सेल्फी ले रहा हूँ, तू क्यों इधर आया?
ଓକେ, ତ ହେଇଗଲା ଏତିକି। ତ ଏଇଟାକୁ ପୁଣି ସାଉଣ୍ଡ ମ୍ୟୁଟ୍ କରିଦେବା। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଏଇ ଜାଗା ଦେଖନ୍ତୁ ଭେକେନ୍ସି ଅଛି। ଓକେ, ଗୋଟେ ଜାଗା ଏଇ ଜାଗା ମ୍ୟୁଜିକ୍ ଲାଗିବ। ଓକେ, ମାନେ କ୍ୟାମେରା ସାଉଣ୍ଡ ଇଫେକ୍ଟ ଗୁଡ଼ିକ ଲାଗିବ। ଓକେ, ତ ଦେଖନ୍ତୁ ଏଠୁ କ'ଣ ହେଉଛି ଦେଖିବା ଆବାଜ।
अरे बंदरू, तू ये क्या कर रहा है?
मैं सेल्फी ले रहा हूँ, तू क्यों इधर आया?
ଓକେ।
मैंने भी तकिन बीड़ी के साथ भी फोटो नहीं है। अरे कोई बात नहीं, मैं अभी खींच।
ଓକେ, ତାପରେ ଦେଖନ୍ତୁ, मेरा एक भी फोटो नहीं है। ଓକେ, ତ କହିବ ଦେଖନ୍ତୁ।
अरे बंदरू, मेरा एक भी फोटो नहीं है।
ଓକେ, ସେ କହିଦେଲା। ତ ଦେଖନ୍ତୁ।
अरे बंदरू, मेरा एक भी फोटो नहीं है।
मैंने भी के साथ भी भी फोटो नहीं है।
नहीं है।
अरे कोई बात नहीं, मैं अभी खींच।
ତ ଦେଖନ୍ତୁ, नहीं है।
नहीं है। के साथ भी।
ତ ଦେଖନ୍ତୁ।
अरे बंदरू, मेरा एक भी फोटो नहीं है।
ଓକେ, ଏତିକିରେ ସେଟ୍ ହେଇଗଲା। ଟିକେ ଧୀରେ ତାକୁ ତା ପାଟି ଲିପସିଂକୁ ଧରିକି ଆମେ କହିବାକୁ ପଡ଼ିବ।
अरे अरे बंदरू, मेरा एक भी फोटो नहीं है।
मैंने भी के साथ भी
अरे कोई बात
ଓକେ, ତାପରେ ଆରେ कोई बात नहीं। ଓକେ, ଦେଖନ୍ତୁ।
है।
अरे कोई बात नहीं, मैं अभी खींचता हूँ। वाह।
अरे कोई बात नहीं, मैं अभी खींचता हूँ। अरे कोई बात नहीं, मैं हूँ ना, ଏମିତି କହିଲେ ବି ହେବ। मैं अभी खींचता हूँ, ଏମିତି କହିଲେ ହେବ। ଏସବୁ ମ୍ୟୁଟ୍ ହେଇଯାଇଛି। ଓକେ, ଏମିତି କରି କରି ଆପଣଙ୍କୁ ସବୁ ଆପଣଙ୍କୁ ଭଏସ୍ ଦେବାକୁ ପଡ଼ିବ। ଓକେ, ଏଇସବୁ ସବୁତକ ଭଏସ୍ ଦେବାକୁ ପଡ଼ିବ। ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଭଏସ୍ ଦେବାର ଶିଖେଇଦେଲି। ତାପରେ ଭଏସ୍ ଦେଇ ସାରିଲା ପରେ ମ୍ୟୁଜିକ୍ କେମିତି ଦିଆଯିବ ତାହା ଶିଖେଇଦେବି। ଓକେ, ମୁଁ ଆଗ ପ୍ରଥମେ ସ୍କିପ୍ କରିକି ଦେଖେଇବି ଆପଣଙ୍କୁ ସବୁ ଭଏସ୍ ଦେଲା ପରେ। ଓକେ, ଏବେ ଆଉ ଆପଣଙ୍କୁ ଦେଖାଉନି କେମିତି ଭଏସ୍ ଦେବେ, ଆପଣ ଶିଖି ଯାଇଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମୁଁ ସବୁ ଭଏସ୍ ଅଲରେଡ଼ି ଦେଇଦେଲିଣି। ଓକେ, ତ ବର୍ତ୍ତମାନ ମ୍ୟୁଜିକ୍ ଦେବାର ସମୟ ଆସିଯାଇଛି। ତ ଦେଖନ୍ତୁ, ମ୍ୟୁଜିକ୍ ଏବେ କ'ଣ କ'ଣ ଦରକାର। ଏଠି ଦେଖୁଛନ୍ତି, ନଈଟା ବହୁଛି, ନଈର ପାଣି କୁଳୁକୁଳୁ ଆବାଜ ହେବା ଦରକାର, ଜଙ୍ଗଲର ପକ୍ଷୀ ଗୁଡ଼ିକ ମଧ୍ୟ ରଡ଼ି କରିବା ଦରକାର। ଏତିକି ହିଁ ମ୍ୟୁଜିକ୍ କାଫି। ତା ସହିତ ଆଉ ଗୋଟେ ମ୍ୟୁଜିକ୍ ଦରକାର ହେବ, ସେଇଟା ହେଉଛି କ'ଣ ଯେ କ୍ୟାମେରାର ମାନେ କ୍ଲିକ୍ କଲେ ଯେଉଁ ଆବାଜ ଆସେ, ସେଇଟା ଆସିଲେ ଭଲ ଲାଗିବ। ଏମିତି ତ କହିଲେ ମୋବାଇଲ କ୍ୟାମେରାରେ ଆବାଜ ଆସେନି, କିନ୍ତୁ ସେଇଟା ଦେଲେ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ମ୍ୟୁଜିକ୍ ଆଡ଼କୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ସେକ୍ସନରେ କ୍ଲିକ୍ କଲି। ଆପଣଙ୍କର ମୋବାଇଲ, ଆପଣଙ୍କର ଏଡ଼ିଟିଂ ଆପ୍ଲିକେସନ୍ ହିସାବରେ ମ୍ୟୁଜିକ୍ ଆପଣ ବାହାର କରିବେ। ମୋର ମ୍ୟୁଜିକ୍ କେଉଁଠି ଅଛି, ମୁଁ ସେଇଟା ଦେଖିକିରି ମୁଁ ମ୍ୟୁଜିକ୍ ବାହାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣିବାକୁ ପାଇପାରୁଥିବେ, ମୁଁ ବର୍ତ୍ତମାନ ମ୍ୟୁଜିକ୍ ମଧ୍ୟରେ ଏ ପାଣି କୁଳୁକୁଳୁ ହେବାର ମ୍ୟୁଜିକ୍ ପାଇଯାଇଛି, କିମ୍ବା ଏଇ ମ୍ୟୁଜିକ୍ ଦେଲେ ବି ବେଟର୍ ଲାଗିବ। ଯେଉଁ ମ୍ୟୁଜିକ୍ ଦେଲେ ବି ଭଲ ଲାଗିବ। ଏଇ ମ୍ୟୁଜିକ୍ଟାକୁ ମୁଁ ଏଠି ଦେଇଦେଉଛି। ଏଇଟା ବି ଡବଲ୍ କରିଦେବା। ଏତିକି ମୁଁ ମ୍ୟୁଜିକ୍ ଦେଇଦେଲି। ମ୍ୟୁଜିକ୍ ଦେଲା ପରେ ତ ବର୍ତ୍ତମାନ କ୍ୟାମେରା ସାଉଣ୍ଡ ଇଫେକ୍ଟ ମ୍ୟୁଜିକ୍ ବି ଦେବାକୁ ପଡ଼ିବ। ତ ଦେଖନ୍ତୁ, ତ ବର୍ତ୍ତମାନ ମୋ ପାଖରେ କ୍ୟାମେରାର ସାଉଣ୍ଡ ଇଫେକ୍ଟ ମଧ୍ୟ ଅଛି। ମୁଁ ତାକୁ ମ୍ୟୁଜିକ୍ ଆକାରରେ ରଖିଥିଲି, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ନେଇଯାଉଛି। ଦେଖନ୍ତୁ।
एक सेल्फी।
ଓକେ, ଏକ ସେଲ୍ଫି କି ପରେ ଆକୁ ମୁଁ କାଟି ଦେଇକି ଯେଉଁଠି ସେଲ୍ଫି ହେବା କଥା ସେଠି ମୁଁ ଲଗେଇ ଦେଉଛି। ତ ଦେଖନ୍ତୁ, ଏକ ସେଲ୍ଫି ପରେ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ଯେଉଁଠି ସେଲ୍ଫି ସାଉଣ୍ଡ ଦରକାର ପଡ଼ିବ, ସେଠି ସେଠି ମୁଁ ତାର ସାଉଣ୍ଡର ଇଫେକ୍ଟଟା ଦେଇଦେଲି, କ୍ୟାମେରା ସାଉଣ୍ଡ। ତ ଜାଣି ରଖନ୍ତୁ ଯେ ଆପଣଙ୍କର କାହାଣୀ କିଭଳି, ସେଇ ହିସାବରେ ଆପଣଙ୍କର ମ୍ୟୁଜିକ୍ ଇଫେକ୍ଟ ଗୁଡ଼ିକ ଦେବାକୁ ପଡ଼ିଥାଏ। ଏଇଟା କେବଳ ଆପଣମାନଙ୍କ ପାଇଁ ଗୋଟେ ଟ୍ରେନିଂ ଭିଡ଼ିଓ ସଦୃଶ।
दिखाते हो।
ଓକେ, ତାପରେ ଏମିତି।
क्या पोज दिखाते हो।
बंदर भाई, मैं अभी अभी शादी किया हूँ, मेरा बीबी के साथ एक भी फोटो नहीं है।
ଦେଖନ୍ତୁ, ତାର ସାଉଣ୍ଡଟା ରହିଯାଇଛି। ସେ ସାଉଣ୍ଡଟା ଆମ ଦରକାର ନାହିଁ, ଅରିଜିନାଲ୍ ସାଉଣ୍ଡ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେ ଆମେ ଅରିଜିନାଲ୍, ଏଠିର ଅରିଜିନାଲ୍ ସାଉଣ୍ଡ କାହିଁକି ନେବା ନାହିଁ, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଅରିଜିନାଲ୍ ସାଉଣ୍ଡ ଯଦି ଆପଣ ନେବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। କାହିଁକି ନା ସେଇଟା ସିନ୍ଥେଟିକ୍, ତା ସହିତ ରୋବୋଟିକ୍ ସାଉଣ୍ଡ ବୋଲି ୟୁଟ୍ୟୁବ୍ ନେଉଛି। ମୁଁ ଏମିତି କରିକିରି ବାରମ୍ବାର ଅପଲୋଡ଼ କରିଥିଲି, 5 ଲକ୍ଷ 6 ଲକ୍ଷ ଭ୍ୟୁଜ୍ ଆସିଥିଲା, କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ହେଲା ନାହିଁ। ଏଇଥିପାଇଁ ଯେ ତା'ର ବ୍ୟାକଗ୍ରାଉଣ୍ଡରେ ଯେଉଁ ଅରିଜିନାଲ୍ ସାଉଣ୍ଡ ଯେଉଁଟା ହେଉଛି, ସେଇଟା ରୋବୋଟିକ୍ ସାଉଣ୍ଡ ବୋଲି ସେ କହୁଛି। ନିଜର ଭଏସ୍ ଯଦି ଦିଆଯିବ, ତାହେଲେ ବେଟର୍ ରହିବ। ଓକେ, ଆଉ 100% ମନିଟାଇଜ୍ ହେବ। ଏଇଟା ମୁଁ ଗୁଗଲରେ ବି ପଚାରିଲି, କାହିଁକି ମନିଟାଇଜ୍ ହେଲାନି, ତାର ରିଜନ୍ଟା ସେଇଟା କହିଲା। ନିଜେ ଭଏସ୍ ଦେଇକିରି ତାର ଭଏସ୍ ଚେଞ୍ଜ କରିକି କହିଲେ ହେବ କି? କହିଲେ 100% ହେବ। ଯାହାଦ୍ୱାରା ସେଇଟା କ'ଣ ଆପଣଙ୍କର ନିଜର ସେଇଟା ମାନେ କଳା ଦେଖେଇବାର, ନିଜର ଏଫର୍ଟ ଲଗେଇବାର, ସେ କହିଲେ ଏଇଟା। ତାପରେ ମୁଁ ତାହା କଲି। ଜେମିନାଇରେ ବି ପଚାରିଲି, ଚାଟ୍ ଜିପିଟିରେ ବି ପଚାରିଲି ଯେ ଏମିତି କଲେ ମନିଟାଇଜ୍ ହେବ କି, ଯେଉଁଟାକି ଗ୍ରକ୍ ଏଆଇର ନିଜର ଭଏସ୍ରୁ। ସେ କହିଲା ନାଇଁ, ହେବ ନାହିଁ କହିଲା, ନିଜେ ଭଏସ୍ ଦେବାକୁ ପଡ଼ିବ। ତ କହିଲେ ମୁଁ ନିଜ ଭଏସ୍ ଦେଲି, ଏବେ ମନିଟାଇଜ୍ ହେବା ପାଇଁ କିଏ ଅଟକେଇବେ ନାହିଁ। ଆପଣ ବି ସେଇଟା କରିବାକୁ ପଡ଼ିବ।
मैं अभी अभी शादी किया हूँ, मेरा बीबी के साथ एक भी फोटो नहीं है।
अरे वाह, भाभी से मिलता हूँ, मैं तो फ्री में फोटो शूट कर दूंगा।
तो।
चल मेरे घर, मेरे पीठ पर बैठ जा।
तो चलो, आओ।
जरा पकड़ो मजबूती से।
चलो भाई, आज तो पार्टी है।
ଏଠି ଦେଖନ୍ତୁ, ସାଉଣ୍ଡ ରହିଯାଇଛି, ଆକୁ ମ୍ୟୁଟ୍ କରିଦେବା ଅରିଜିନାଲ୍ ସାଉଣ୍ଡଟା।
तो मगू भैया के घर पे पार्टी होगा या या।
କାର୍ଟୁନ୍ ଭିଡ଼ିଓଟାକୁ ତ ଧ୍ୟାନର ସହିତ ଶେଷରେ ଗୋଟିଏ ବିଷୟ ରହିଛି, ଆମେ ଆକୁ ସିନେମେଟିକ୍ ଦେବା ତ ବେଟର୍ ରହିବ।
हाँ, क्या हैंडसम।
ତ ସିନେମେଟିକ୍ କେମିତି ଦିଆଯିବ ମୁଁ କହିଦେଉଛି। ଦେଖନ୍ତୁ, ଏଠିକି ପଳେଇ ଆସିବା। ପଳେଇ ଆସିକି ମୁଁ ବ୍ଲାକ୍ ଗୋଟେ ର ନେଇଯାଉଛି, ବ୍ଲାକ୍ କଲର୍ଟା। ଏଇଟାକୁ ଏମିତି ବଢ଼େଇ ଦେଉଛି, ବଢ଼େଇ ଦେଇକି ପୁରା ବଢ଼େଇକି ଉପରକୁ ଟେକି ଦେଉଛି। ସିନେମେଟିକ୍ ନେଲେ ଟିକେ ଭଲ ଲାଗିବ, ବେଶୀ ହାର୍ଡ଼ ହାଇ ସିନେମେଟିକ୍ ନେବାନି। ଏଇଟାକୁ ପୁରା ଆମେ ଟାଣି ଆଣିକିରି ନେଇଯିବା ତଳ ଯେଉଁ ସିନେମେଟିକ୍ ରହିଛି ଲାଷ୍ଟ ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ଟାଣି ଆଣିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯାଉଛି ସିନେମେଟିକ୍ଟାକୁ। ତାପରେ ଏଇଟା ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଡୁପ୍ଲିକେଟ୍ କରିକି ତଳେ ବି ଗୋଟେ ଦେଇଦେବା, ତଳକୁ ବି ଗୋଟେ ନେଇ ଆସିବା। ଓକେ, ଏମିତି ଦେଲେ ଟିକେ ଆର ଲୁକ୍ ଟିକେ ଭଲ ଲାଗିବ। ଓକେ, ଏତିକି ମୁଁ ନେଇଗଲି। ନେଇଗଲା ପରେ ବର୍ତ୍ତମାନ ଚାଲନ୍ତୁ।
हाँ, क्या हैंडसम लग रहा हूँ मैं। और एक सेल्फी।
ଦେଖିଲେ ତ କେତେ ଖାସ୍ ଲାଗୁଛି? ଏତିକି ନେଇଗଲେ। ଏତିକି ନେଲା ପରେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ଆପଣମାନଙ୍କ ଦ୍ୱାରା ଯଦି ହେଇପାରିଲାନି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ବର୍ତ୍ତମାନ ସ୍କ୍ରିନ୍ରେ ବି ମୋର ନମ୍ବର ଶୋ କରୁଛି, ଆପଣ ଦେଖିବାକୁ ପାଇପାରୁଛନ୍ତି। କଣ୍ଟାକ୍ଟ କରିବେ, ତାହେଲେ ମୋତେ ମେମ୍ବରସିପ୍ ନେବାକୁ ପଡ଼ିବ ମୋଠୁ, ଆଉ ଡାଇରେକ୍ଟ ମୋ ସହିତ କଥା ହେଇକରି, ଆଉ ମେମ୍ବରସିପ୍ ଫିଜ୍ କେତେ ମୁଁ କହିବି ସେଠି। ତାପରେ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ କାର୍ଟୁନରୁ ଯାହା ମ୍ୟୁଜିକ୍ ଦରକାର, ଯାହା ସବୁ କ'ଣ ଦରକାର, ଷ୍ଟୋରି ଗୁଡ଼ିକ ଆଉ ପ୍ଲାନ୍ ଗୁଡ଼ିକ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଯୋଗେଇବି। ତାପରେ ଆପଣ କାର୍ଟୁନରେ ଆଜିକା ସମୟରେ ଯେତେ କ୍ରେଜି ଆପଣ କେଉଁଠି ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, କେଉଁ ମ୍ୟୁଜିକ୍ ମାନେ ବିଜନେସ୍ କରନ୍ତୁ, ଆପଣ କାର୍ଟୁନରେ ଆପଣ ଯେତିକି ଆପଣ ମାନେ ଅର୍ଣ୍ଣିଂ କରିପାରିବେ, କେଉଁଠି ଅର୍ଣ୍ଣିଂ କରିପାରିବେନି। କ୍ୟାରିୟର ବନିଯିବ, ମାନେ ଲକ୍ ଫୁଟିଯିବ, ଲଟେରୀ ଫୁଟିଯିବ ବୋଲି ଭାବନ୍ତୁ। ଖାଲି ଏଇ କାମ ଶିଖିଯିବା ଦରକାର ଆଉ ଗୋଟେ ଗାଇଡ଼ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଯଦି ମୁଁ ଏତିକି ଯାହା ପ୍ଲାନିଂ ଦେଲି, ଏଇ ପ୍ଲାନିଂରୁ ଯଦି ଆପଣ ଶିଖିଗଲେ ତ ବହୁତ ବଢ଼ିଆ କଥା। ତ ଚାଲନ୍ତୁ, ଏବେ ବର୍ତ୍ତମାନ 100% ଭିଡ଼ିଓଟା ରେଡ଼ି ହେଇଗଲା। ଏବେ ଆମେ ଏକ୍ସପୋର୍ଟ କରିଦେବା ଆଉ ଏକ୍ସପୋର୍ଟ କରିକିରି ଆଉ ଏଇ ମାନେ ଭିଡ଼ିଓଟାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା।
ତ ଶିଖିଗଲେ ତ? ହେଲେ ଏଇ ଯୋଉ ଦେଖୁଛନ୍ତି, ଏହି ଯୋଉ କାର୍ଟୁନ ଭିଡ଼ିଓ ଗୁଡ଼ିକ ମୁଁ କେମିତି ବନେଇଥିଲି, ଏଇଟା ଯଦି ଆପଣ ନିଜେ ବନେଇ ଯଦି ପାରିବେ ନାହିଁ, ତାହେଲେ ମଧ୍ୟ ମୁଁ ଅଛି। ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଅଫଲାଇନରେ ମୋ ପାଖକୁ ଆସିବା ପାଇଁ ମୁଁ କହିବି, କିମ୍ବା ଆପଣ ଯଦି ଚାହିଁବେ ମୋତେ ଯେଉଁ ଜାଗାରେ ଆପଣ ରହୁଛନ୍ତି ମୋତେ ଡକେଇଲେ ମୁଁ ସେଠି ଯାଇକରି ମଧ୍ୟ ଆପଣଙ୍କୁ ଶିଖେଇବି। କିନ୍ତୁ ପାରିଶ୍ରମିକ ଦେବାକୁ ପଡ଼ିବ, ଏଇଟା କିନ୍ତୁ ଜାଣିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ, ଏହି 2026ରେ ଗୋଟେ ନୂଆ ଲାଇଫ୍ କ୍ରିଏଟ୍ କରନ୍ତୁ।